ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନ୍ୟୁଜ୍ 8 ଚ୍ୟାନେଲ୍ ପରିବାର ତରଫରୁ ସମସ୍ତଙ୍କୁ ନମସ୍କାର। ମୁଁ କମଳାକାନ୍ତ। ଏବେ ଆସନ୍ତୁ ଖବର ଶୁଣିବା କେନ୍ଦ୍ରାପଡ଼ା ଜିଲ୍ଲାରୁ। ପୌର ପ୍ରଶାସନର ବିନା ଅନୁମତିରେ ରାସ୍ତା ଖୋଳୁଛି ଜନସ୍ୱାସ୍ଥ୍ୟ ବିଭାଗ। ଏବେ ସମ୍ପୂର୍ଣ୍ଣ ସମାଚାର। କେନ୍ଦ୍ରାପଡ଼ା ପୌରାଞ୍ଚଳ ଓ ତିନିମୁହାଣୀ ନିକଟବର୍ତ୍ତୀ ଅଞ୍ଚଳରେ କଂକ୍ରିଟ ରାସ୍ତା ଖୋଳି ବିନା ଅନୁମତିରେ ପାଣି ପାଇପ୍ ସଂଯୋଗ କରାଯାଉଥିବା ଦେଖିବାକୁ ମିଳିଛି। ପୌରାଞ୍ଚଳ ମଧ୍ୟରେ ଥିବା ବିଭିନ୍ନ ୱାର୍ଡ଼ର ରାସ୍ତାଗୁଡ଼ିକୁ କୋଟି କୋଟି ଟଙ୍କା ବ୍ୟୟରେ ଢଳାଇ କରାଯାଇ ଥିବାବେଳେ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପାନୀୟ ଜଳ ସଂଯୋଗୀକରଣ ପାଇଁ ଏହି କଂକ୍ରିଟ ରାସ୍ତାକୁ ରାତି ଅଧିଆ ଖୋଳାଯାଉଥିବାର ଦେଖିବାକୁ ମିଳିଛି। ଯାହାଫଳରେ ଉପଯୁକ୍ତ ମରାମତି ବିନା ପୌର ସଂସ୍ଥାର ଏହି ରାସ୍ତାଗୁଡ଼ିକ ପୁଣି ଖାଲଖମାରେ ନଷ୍ଟ ହୋଇଯାଉଛି। ସୂଚନା ଅନୁସାରେ ନିୟମ ମୁତାବକ ପାଣି ସଂଯୋଗୀକରଣ ପାଇଁ ରାସ୍ତା କାଟି ପାଇପ୍ ପକାଇବାକୁ ହେଲେ ପୌର ସଂସ୍ଥାର ଅନୁମତି ଆବଶ୍ୟକ। ଏହା ସହିତ ଜନସ୍ୱାସ୍ଥ୍ୟ ବିଭାଗ ପାଣି ପାଇପ୍ ବିଛାଇବା ପରେ ତାହାକୁ ପୁନର୍ବାର ଢଳାଇ କରି ପୂର୍ବ ସ୍ଥିତିକୁ ଫେରାଇ ଆଣିବା ଦରକାର। ଏଥିପାଇଁ ଯାହା ଖର୍ଚ୍ଚ ଲାଗିବ ତାହା ମଧ୍ୟ ଜନସ୍ୱାସ୍ଥ୍ୟ ବିଭାଗ ବହନ କରିବା କଥା। ମାତ୍ର ପୌର ସଂସ୍ଥା ବିନା ଅନୁମତିରେ ଏଭଳି ରାସ୍ତା ଖୋଳାଯାଉଥିବାରୁ ସହରର ମୁଖ୍ୟ ରାସ୍ତାଗୁଡ଼ିକ ଏବେ ଦୁର୍ଗମ ହୋଇପଡ଼ିଲାଣି। କୋଟି କୋଟି ଟଙ୍କା ବ୍ୟୟରେ ତିଆରି ରାସ୍ତାକୁ ଖୋଳି ନଷ୍ଟ କରିବା ଘଟଣାରେ ପୌର ସଂସ୍ଥା ମଧ୍ୟ ସବୁ ଜାଣିଶୁଣି ଚୁପ୍ ହୋଇ ବସିଥିବା ଅଭିଯୋଗ ହେଉଛି। ଏ ସମ୍ପର୍କରେ ପୌର ପ୍ରଶାସନିକ ଅଧିକାରୀ ତଥା ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ମହାପାତ୍ରଙ୍କୁ ପଚାରିବାରୁ ସେ କହନ୍ତି ଯେ ମୁଁ ଏ ବିଷୟରେ ଜାଣିନାହିଁ। ଅନ୍ୟପକ୍ଷରେ ନିର୍ବାହୀ ଅଧିକାରୀ ଦେବପ୍ରସାଦ ବଳଙ୍କୁ ପଚାରିବାରୁ ସେ ମଧ୍ୟ ପୌରସଂସ୍ଥା ରାସ୍ତା ଖୋଳିବା ପାଇଁ ଜନସ୍ୱାସ୍ଥ୍ୟ ବିଭାଗକୁ ଅନୁମତି ଦେଇନାହିଁ ବୋଲି କହିଛନ୍ତି। ତେବେ ଜନସ୍ୱାସ୍ଥ୍ୟ ବିଭାଗର ଏହି ମନମାନିକୁ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏସବୁ ବେଆଇନ ଘଟଣା ଜାଣିବା ପରେ ପୌରସଂସ୍ଥା କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଲା। ଧନ୍ୟବାଦ।